କଟକ ବିଜେଡିରେ ବିଦ୍ରୋହ ଏବେ ଉଗ୍ର ରୂପ ନେଇଛି। ଦଳୀୟ କନ୍ଦଳ ଏବେ ଏଭଳି ଏକ ସ୍ତରରେ ପହଞ୍ଚିଛି ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ସଜବାଜ ହେଲେଣି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ କୁଶ ପୁତଳିକା ଦାହ ଘଟଣାକୁ ନେଇ ଏହି ବିଦ୍ରୋହ ତୀବ୍ର ହେଲାଣି। ଜିଲ୍ଲା ନେତୃତ୍ୱଙ୍କ କାର୍ଯ୍ୟଶୈଳୀକୁ ନେଇ କର୍ପୋରେଟରମାନେ ଖୋଲାଖୋଲି ବିଷୋଦ୍ଗାର କରିଛନ୍ତି। ସବୁଠାରୁ ବିସ୍ଫୋରକ ତଥ୍ୟ ହେଉଛି, ଏହି ଅସନ୍ତୋଷ ଏବେ ସମୂହ ଇସ୍ତଫା ମୁହାଁ ହୋଇଛି। କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଓ ଅରବିନ୍ଦ ଜେନା ସ୍ପଷ୍ଟ କରିଛନ୍ତି ଯେ ଦଳ ଭିତରେ ନିଜ ନେତାଙ୍କ ଅପମାନକୁ ସେମାନେ ସହ୍ୟ କରିବେ ନାହିଁ। ସୂଚନା ମୁତାବକ, ଆସନ୍ତା 2ରୁ 3 ଦିନ ମଧ୍ୟରେ 14 ଜଣ କର୍ପୋରେଟର ଏକା ସଙ୍ଗେ ଦଳରୁ ବିଦାୟ ନେଇପାରନ୍ତି।
ଆଜ୍ଞା, ଆମେ ପୁରା ସମସ୍ତେ ଆଜି ମର୍ମାହତ। ଯେଉଁ ଆଜି 14 ଜଣ କର୍ପୋରେଟର ଆମେ ବସିକିନି ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ଆପଣଙ୍କ ଗଣମାଧ୍ୟମରେ ସବୁ ଯେତେ ଯେଉଁଭଳି ଭାବରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ବାରବାଟୀ କଟକ ହେଉ, ଚୌଦ୍ୱାର କଟକ ହେଉ, ଜିଲ୍ଲାସ୍ତରୀୟ ହେଉ, ଆପଣ ଦେଖୁଥିବେ ଚୌଦ୍ୱାର କଟକରୁ କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ମୁରବୀ ହୁଅନ୍ତୁ, କୌଣସି ମହିଳା ହୁଅନ୍ତୁ, କୌଣସି ଛାତ୍ର ନେତା ବି ହୁଅନ୍ତୁ, ଆଉ କର୍ପୋରେଟର ହୁଅନ୍ତୁ କି କାଉନସିଲର ହୁଅନ୍ତୁ କି ସରପଞ୍ଚ ସମିତି, କେହି ଆଜ୍ଞା ପାର୍ଟିସିପେଟ୍ କରିବେ ନାହିଁ। ସମସ୍ତେ ଓଥ ନେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସମସ୍ତେ ଦରକାର ପଡ଼ିଲେ ଇସ୍ତଫା ଦେଇପାରିବେ।
ଯଦି ଆମର ନେତାକୁ ବହିଷ୍କାର କରାଗଲା, ତାହେଲେ ଆମେ ବି ସେଇଦିନ ହିଁ ବହିଷ୍କାର ହେଇଯାଇଥିଲୁ। ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହେଇକି ଇସ୍ତଫା ଦେଇଦେବାଟା ଉଚିତ। ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ।
କଟକ ବିଜେଡିରେ ବିଦ୍ରୋହ ଏବେ ଉଗ୍ର ରୂପ ନେଇଛି। ଦଳୀୟ କନ୍ଦଳ ଏବେ ଏଭଳି ଏକ ସ୍ତରରେ ପହଞ୍ଚିଛି ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ସଜବାଜ ହେଲେଣି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ କୁଶ ପୁତଳିକା ଦାହ ଘଟଣାକୁ ନେଇ ଏହି ବିଦ୍ରୋହ ତୀବ୍ର ହେଲାଣି। ଜିଲ୍ଲା ନେତୃତ୍ୱଙ୍କ କାର୍ଯ୍ୟଶୈଳୀକୁ ନେଇ କର୍ପୋରେଟରମାନେ ଖୋଲାଖୋଲି ବିଷୋଦ୍ଗାର କରିଛନ୍ତି। ସବୁଠାରୁ ବିସ୍ଫୋରକ ତଥ୍ୟ ହେଉଛି, ଏହି ଅସନ୍ତୋଷ ଏବେ ସମୂହ ଇସ୍ତଫା ମୁହାଁ ହୋଇଛି। କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା ଓ ଅରବିନ୍ଦ ଜେନା ସ୍ପଷ୍ଟ କରିଛନ୍ତି ଯେ ଦଳ ଭିତରେ ନିଜ ନେତାଙ୍କ ଅପମାନକୁ ସେମାନେ ସହ୍ୟ କରିବେ ନାହିଁ। ସୂଚନା ମୁତାବକ, ଆସନ୍ତା 2ରୁ 3 ଦିନ ମଧ୍ୟରେ 14 ଜଣ କର୍ପୋରେଟର ଏକା ସଙ୍ଗେ ଦଳରୁ ବିଦାୟ ନେଇପାରନ୍ତି।
ଆଜ୍ଞା, ଆମେ ପୁରା ସମସ୍ତେ ଆଜି ମର୍ମାହତ। ଯେଉଁ ଆଜି 14 ଜଣ କର୍ପୋରେଟର ଆମେ ବସିକିନି ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ଆପଣଙ୍କ ଗଣମାଧ୍ୟମରେ ସବୁ ଯେତେ ଯେଉଁଭଳି ଭାବରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ବାରବାଟୀ କଟକ ହେଉ, ଚୌଦ୍ୱାର କଟକ ହେଉ, ଜିଲ୍ଲାସ୍ତରୀୟ ହେଉ, ଆପଣ ଦେଖୁଥିବେ ଚୌଦ୍ୱାର କଟକରୁ କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ମୁରବୀ ହୁଅନ୍ତୁ, କୌଣସି ମହିଳା ହୁଅନ୍ତୁ, କୌଣସି ଛାତ୍ର ନେତା ବି ହୁଅନ୍ତୁ, ଆଉ କର୍ପୋରେଟର ହୁଅନ୍ତୁ କି କାଉନସିଲର ହୁଅନ୍ତୁ କି ସରପଞ୍ଚ ସମିତି, କେହି ଆଜ୍ଞା ପାର୍ଟିସିପେଟ୍ କରିବେ ନାହିଁ। ସମସ୍ତେ ଓଥ ନେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସମସ୍ତେ ଦରକାର ପଡ଼ିଲେ ଇସ୍ତଫା ଦେଇପାରିବେ।
ଯଦି ଆମର ନେତାକୁ ବହିଷ୍କାର କରାଗଲା, ତାହେଲେ ଆମେ ବି ସେଇଦିନ ହିଁ ବହିଷ୍କାର ହେଇଯାଇଥିଲୁ। ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହେଇକି ଇସ୍ତଫା ଦେଇଦେବାଟା ଉଚିତ। ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।